ପାରାଦ୍ଵୀପ ଯୁବକ ସଂଘ ଓ ଲାଇଫ ଅଫ୍ ଗିଭିଙ୍ଗ ସଂଗଠନ ପକ୍ଷରୁ ତୈଳ, ଗ୍ୟାସ୍ ଓ ଅନ୍ୟାନ୍ୟ ଖାଉଟି ସାମଗ୍ରୀର ଅହେତୁକ ଦରବୃଦ୍ଧି ଉପରେ ପ୍ରତିବାଦ। ଦେଶରେ ଡିଜେଲ ଓ ପେଟ୍ରୋଲ ଦର ଅହେତୁକ ବୃଦ୍ଧି ପାଉଛି। ରାଜ୍ୟରେ ଶତକ ଟପିଛି ଡିଜେଲ ଓ ପେଟ୍ରୋଲ। ଫଳରେ ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ବିରୋଧ କରିଛନ୍ତି ପାରାଦୀପର ଦୁଇ ଅଗ୍ରଣୀ ସଂଗଠକ। ଅଭିନବ ଢଙ୍ଗରେ ପାରାଦୀପ ସମୁଦ୍ର ବେଳାଭୂମିରେ ଶୃଙ୍ଖଳାର ସହିତ ପ୍ରତିବାଦ କରିଛନ୍ତି ଏହି ଦୁଇ ସଂଗଠନ। ପାରାଦୀପ ବାଲିଯାତ୍ରା ପଡ଼ିଆଠାରେ ଏହି ପ୍ରତିବାଦ କରାଯିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି ସାଧାରଣ ଜନତାଙ୍କୁ ଅତିଷ୍ଠ କରିଦେଇଛି। ତେଣୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ଉପରେ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି।
ମୁଁ ମନୋଜ କୁମାର ନାୟକ, ପାରାଦ୍ଵୀପ ଯୁବକ ସଂଘ ସଭାପତି। ଆଜି ଆମ ସଂଗଠନ ପକ୍ଷରୁ ପାରାଦ୍ଵୀପ ସ୍ଥିତ ସମୁଦ୍ର କୂଳରେ ଏକ ପ୍ରତିବାଦ କରାଗଲା। ପ୍ରତିବାଦର କାରଣ ଏହା ଥିଲା ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ବର୍ତ୍ତମାନ ଯେଉଁ ଆମର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଆମର ଯେଉଁ ଖାଉଟି ସାମଗ୍ରୀର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଏହା ଉପରେ ଆଜି ଏକ ଆମର ପ୍ରତିବାଦର ସ୍ୱର ଆମେ ଉଠେଇଲୁ ସମୁଦ୍ର କୂଳରୁ। ଏବଂ ବର୍ତ୍ତମାନ ମହାମାରୀ କରୋନା ସମୟରେ ବହୁତ ଲୋକଙ୍କର ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ରହୁଛି। ଆମର ଖଟିକିଆ ଗରିବ ଲୋକଙ୍କର ବର୍ତ୍ତମାନ ସେମାନେ ଇନକମ୍, ତାଙ୍କର ବର୍ତ୍ତମାନ ଇନକମ୍ ନାହିଁ ଏବଂ ବହୁତ ଲୋକଙ୍କର ଚାକିରି ମଧ୍ୟ ଯାଇଛି। ତ ଏ ସମୟରେ ଏଇ ଯେଉଁ ଦର ବୃଦ୍ଧି ବହୁତ ତାଙ୍କ ଉପରେ ପ୍ରଭାବ ପକାଉଛି। ଗୋଟେ ସାଧାରଣ ଜନତା ମାନେ ଦିନକୁ ଯିଏ ଯେଉଁଟା ମାନେ ଡାଲି କିଲୋଟା ବର୍ତ୍ତମାନ ଆସିକି 200 ଟଙ୍କା ମାଇଲାଣି, ଗୋଟେ ସୋରିଷ ତେଲ 200 ଟଙ୍କା ହେଲାଣି, ପେଟ୍ରୋଲ ଗୋଟେ 100 ଟଙ୍କା ହେଲାଣି। ଗୋଟେ ସାଧାରଣ ଯିଏ ମାନେ ବୁଲିକି ଯିଏ ବିକେ, ଗୋଟେ ଲୁନାରେ ବିକେ, ସିଏ ଦିନକୁ 200 ଟଙ୍କା ତେଲ ପଡ଼ୁଛି। ତ ଭାବନ୍ତୁ, ଏଟା ବହୁତ ମାନେ ପ୍ରଭାବ ପକାଉଛି ଲୋକଙ୍କ ଉପରେ। ତେଣୁକରି ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ସଂଗଠନ ମାଧ୍ୟମରେ। ତ ଆମେ ଆଶା ରଖୁଛୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହା ଉପରେ ନିଶ୍ଚୟ କିଛି ଷ୍ଟେପ୍ ନେବେ ଏବଂ ଦର କମିଲେ ଲୋକଙ୍କର ଯେଉଁ ଜୀବିକା ଜୀବନ ଉପରେ ତାଙ୍କ ମୁହଁରେ ଟିକେ ହସ ଫେରିପାରିବ। ଏହା ହିଁ ଆମର ଏକ ମାଧ୍ୟମ।
ପାରାଦୀପରୁ ସୁକାନ୍ତ ବରିଶଲଙ୍କ ରିପୋର୍ଟ, ସତ୍ୟ ଖବର।